ପ୍ରାଥମିକ ଶିକ୍ଷାର ବିକଳ ଚିତ୍ର। ମାସ ମାସ ଧରି ସ୍କୁଲରେ ପଡ଼ିଛି ତାଲା। ମଧ୍ୟାହ୍ନ ଭୋଜନ କାର୍ଯ୍ୟକ୍ରମ ବନ୍ଦ। ଅଣ୍ଡା ଚାଉଳ ଖାଇଗଲେ ପ୍ରଧାନ ଶିକ୍ଷକ। ଦିନେ କି ଦୁଇ ଦିନ ନୁହେଁ, ମାସ ମାସ ଧରି ସ୍କୁଲରେ ପଡ଼ିଛି ତାଲା। ପାଠପଢ଼ା ଠପ୍, ମଧ୍ୟାହ୍ନ ଭୋଜନ ଯୋଗାଣ ବନ୍ଦ। ଏଭଳି ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଖମନଖୋଲ ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ଗାଣ୍ଡାକିଆ ପ୍ରାଥମିକ ବିଦ୍ୟାଳୟରେ। ସ୍କୁଲରେ ପାଳନ ହେଉନି ସ୍ୱାଧୀନତା ଦିବସ, ସାଧାରଣତନ୍ତ୍ର ଦିବସ, ଶିଶୁ ଦିବସ, ଗଣେଶ ପୂଜା, ସରସ୍ୱତୀ ପୂଜା। ମାସ ମାସ ଧରି ସ୍କୁଲ ବନ୍ଦ ରହିଥିବାରୁ ମଧ୍ୟାହ୍ନ ଭୋଜନ ଯୋଗାଣ ମଧ୍ୟ ବନ୍ଦ ରହିଛି। କେନ୍ଦ୍ର ଓ ରାଜ୍ୟ ସରକାର ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ ନାରା ଦେଇ ଶିକ୍ଷାକୁ ସାର୍ବଜନୀନ କରି 6 ବର୍ଷରୁ 14 ବର୍ଷ ପିଲାଙ୍କୁ ମାଗଣାରେ ମଧ୍ୟାହ୍ନ ଭୋଜନ, ପୁଷ୍ଟିସାର ଖାଦ୍ୟ, ଅଣ୍ଡା, ବହିପତ୍ର, ପୋଷାକ ଆଦି ଯୋଗାଇ ଦେଉଛନ୍ତି। କିନ୍ତୁ ଏଠାରେ ବ୍ୟତିକ୍ରମ ଘଟୁଛି। ବିଦ୍ୟାଳୟର ମଧ୍ୟାହ୍ନ ଭୋଜନ ପାଇଁ ଆସୁଥିବା ଚାଉଳ, ଅଣ୍ଡାକୁ ପ୍ରଧାନ ଶିକ୍ଷକ ପ୍ରଦୀପ ପ୍ରଧାନ ହଡ଼ପ କରିଥିବା ନେଇ ମଧ୍ୟ ଅଭିଯୋଗ କରିଛନ୍ତି ଅଭିଭାବକ ସମେତ ଗ୍ରାମବାସୀ। ମାସ ମାସ ଧରି ସ୍କୁଲ ବନ୍ଦ, ମଧ୍ୟାହ୍ନ ଭୋଜନ ଯୋଗାଣ ବନ୍ଦ ଯୋଗୁଁ ଧୀରେ ଧୀରେ ପିଲାଙ୍କ ସ୍କୁଲକୁ ଯିବା ଆଗ୍ରହ କମିଯାଇଛି। ସ୍କୁଲ ସମୟରେ ପିଲା ଗାଁରେ ଖେଳୁଥିବା ଦେଖିବାକୁ ମିଳୁଛି। ଏନେଇ ବାଲିଗୁଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀ ମହେଶ୍ୱର ମାଝୀଙ୍କୁ ବାରମ୍ବାର ଅଭିଯୋଗ କରିଥିଲେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ହେଉନଥିବା କହିଛନ୍ତି ବିଦ୍ୟାଳୟ ଶିକ୍ଷା କମିଟିର ସଭାପତି। କେବଳ ଗାଣ୍ଡାକିଆ ସ୍କୁଲ ନୁହେଁ, ବ୍ଲକର ବିଭିନ୍ନ ଉପାନ୍ତ ଅଞ୍ଚଳରେ ମଧ୍ୟାହ୍ନ ଭୋଜନ ଯୋଗାଣ ସହ ସ୍କୁଲ ବନ୍ଦ ରହୁଥିବା ବେଳେ ଶିକ୍ଷା ଅଧିକାରୀଙ୍କ ପାଖରେ ଖବର ନାହିଁ। ଫଳରେ ବାଲିଗୁଡ଼ା ବ୍ଲକରେ ପ୍ରାଥମିକ ଶିକ୍ଷା ଏକରକମ ଭୁଶୁଡ଼ି ପଡ଼ିଥିବା ଅଭିଯୋଗ ହେଉଛି। ଏନେଇ ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କୁ ଯୋଗାଯୋଗ କରିବାରୁ କ୍ୟାମେରା ସାମ୍ନାରେ ପ୍ରତିକ୍ରିୟା ଦେବାକୁ ମନା କରିଦେଇଛନ୍ତି। ତଦନ୍ତ ପରେ ସମ୍ପୃକ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଦରମା ବନ୍ଦ କରିବେ ବୋଲି କହିଛନ୍ତି। ତେବେ ଗୋଷ୍ଠୀ ଶିକ୍ଷା ଅଧିକାରୀ କେବେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି, ଗ୍ରାମବାସୀ ଅପେକ୍ଷା କରିଛନ୍ତି। ବାଲିଗୁଡ଼ାରୁ ପ୍ରଦୀପ କୁମାର ଦଣ୍ଡସେନାଙ୍କ ରିପୋର୍ଟ, ଉଦୟ ଲାବଣ୍ୟ.com।